ଭାରତୀୟ କ୍ରିକେଟ ଟିମ୍ର ଦ୍ରୁତ ବୋଲର ମହମ୍ମଦ ସାମି ଗତ କିଛି ଦିନ ହେବ ସେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ସାମି ରୋଜା ନ ରଖିବାରୁ ଖୁବ୍ ଟ୍ରୋଲ୍ ହୋଇଥିଲେ। ଏବେ ତାଙ୍କ ଝିଅ ହୋଲି ଖେଳିବାରୁ ତାଙ୍କୁ ବି ଟାର୍ଗେଟ କରାଯାଉଛି। ହୋଲିରେ ସାମିଙ୍କ ଝିଅ ତାଙ୍କ ମାଆଙ୍କ ସହ ରଙ୍ଗ ଖେଳିଥିଲେ। ସେବେଠୁ ସାମିଙ୍କୁ ପୁଣି ଥରେ କଡ଼ା ସମାଲୋଚନା କରାଯାଉଛି। ଭାରତୀୟ ମୁସଲିମ ଜାମାତ ସଭାପତି ମୌଲାନା ଶାହାବୁଦ୍ଦିନ ରିଜଭି ସାମିଙ୍କ ପରେ ତାଙ୍କ ଝିଅଙ୍କୁ ଟାର୍ଗେଟ କରିଛନ୍ତି। ସାମିଙ୍କ ଝିଅ ହୋଲି ଖେଳିବାରୁ ମୌଲାନା ଏହାକୁ ଅପରାଧ ଓ ସରିଆ ଆଇନ ବିରୋଧ ବୋଲି କହିଛନ୍ତି। ସେ ଜଣେ ଛୋଟ ଝିଅ, ଯଦି ସେ ନଜାଣି ହୋଲି ଖେଳିଛନ୍ତି ତେବେ ତାହା ଅପରାଧ ନୁହେଁ। ହେଲେ ଯଦି ସେ ସବୁକିଛି ଏହା ବୁଝି କରିଛନ୍ତି ତେବେ ଏହାକୁ ସରିଆ ଆଇନ ବିରୋଧୀ ବୋଲି ଧରାଯିବ। ହୋଲି ହିନ୍ଦୁଙ୍କର ଏକ ବଡ଼ ପର୍ବ, ଏଣୁ ମୁସଲମାନମାନେ ଏହାଠାରୁ ଦୂରେଇ ରହିବା ଉଚିତ ବୋଲି ସେ କହିଛନ୍ତି। ଯଦି କେହି ସରିଆ ଆଇନକୁ ଜାଣିବା ପରେ ହୋଲି ପାଳନ କରୁଛନ୍ତି ତେବେ ତାହା ଅପରାଧ ବୋଲି ମୌଲାନା ରିଜଭି କହିଛନ୍ତି। ସୂଚନା ମୁତାବକ, ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଭାରତୀୟ ଟିମ୍କୁ ଅଭିନନ୍ଦନ ଜଣାଇ ମୌଲାନା କହିଛନ୍ତି, ଭାରତୀୟ ଦଳର ଜଣେ ଭଲ ପ୍ରଶଂସକ। ସମସ୍ତ ଖେଳାଳି ଓ ମହମ୍ମଦ ସାମିଙ୍କୁ ହୃଦୟରୁ ସେମାନଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଉଛି। ଏହା ପୂର୍ବରୁ ମାର୍ଚ୍ଚ 6ରେ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ସାମିଙ୍କୁ ଜୁସ୍ ପିଇବା ପାଇଁ ମୌଲାନା ରିଜଭି ଟାର୍ଗେଟ କରିଥିଲେ। ଉପବାସ କରିନଥିବାରୁ ସେ ଜଣେ ଅପରାଧୀ ବୋଲି କହିଥିଲେ ମୌଲାନା। ସେ କହିଥିଲେ, କ୍ରିକେଟ ଖେଳିବା ଭୁଲ ନୁହେଁ, ହେଲେ ମହମ୍ମଦ ସାମି ତାଙ୍କର ଧାର୍ମିକ ଦାୟିତ୍ୱ ପାଳନ କରିବା ଉଚିତ। ଆଉ ଏବେ ହୋଲିରେ ସାମିଙ୍କ ଝିଅ ରଙ୍ଗ ଖେଳୁଥିବାରୁ ତାଙ୍କୁ ବି ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ମୌଲାନା ଶାହାବୁଦ୍ଦିନ ରିଜଭି। Bureau report, News Web Odisha.